Hello friends, good evening, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ଆର୍ ଫ୍ରେଣ୍ଡସ୍ ମାନେ, ଆଜି ଇଭିନିଂରୁ କେନ୍ତା ଷ୍ଟାର୍ଟ କଲି, ଇଟା ଯେନ୍ 14 ତାରିଖର ଭିଡ଼ିଓ ଇନୁ ଏଣ୍ଡ କରିଥିଲି, ତ ଫେନ୍ ଇନୁ ଷ୍ଟାର୍ଟ କରିଦଉଛେ ଏଇଟା ଭିଡ଼ିଓ। ଭିଡ଼ିଓ ବହୁତ ଲମ୍ବା ହେଇଯିବା, ହେଥିର୍ଲାଗି 14 ତାରିଖର ଅଧାର 15 ତାରିଖର ମିଶିକିରି ଦେଇ ଦଉଛେ। ତ ଦେଖୁନ୍, 14 ତାରିଖ ମୁଇଁ ସନ୍ଧ୍ୟା ବେଲେ କାଣା କାଣା କରିଥିଲି ଯେ, ଯେହେତୁ ଡେଲି ରୁଟିନ୍ ଦଉଛେଁ ବୋଲେ ଡେଲି ବ୍ଲଗ୍ ଦଉଛେଁ, ତ ସନ୍ଧ୍ୟା ବେଲେ ବି କାଣା କାଣା କରୁଛେଁ ତ ଦେଖାସିଁ, ହେଥିର୍ ଲାଗି। ତ ଏଇଟା ଚାଉଲ୍ ବତୁରେଇଥିଲି, ଉଷୁନା ସରି ଅଲୁଆ ଚାଉଲ୍, ତ ମଡ଼ା କେତେଟା ବନାମି, ତ ସେଥିର୍ ଲାଗି ଦେଖଉଛେଁ। ମଡ଼ା ବନାମି କେତେଟା ବୋଲସି, ମଡ଼ା ବନାମି। ଏଇଟା ସୁଜି ଇଆଡ଼େ ଟିକେ ଘାଣ୍ଟି ଦଉଛେଁ, ଗୁରସ୍ ଥିଲା ତ ସୁଜି ଘାଣ୍ଟି ଦଉଛେଁ। ଆରୁ ମୋର୍ ପୁତୁରା ବି ଆସିଛନ୍, ତ ଏଇଟା ଜଲଖିଆ ପତ୍ର କାଣା ବନାମି ବୋଇଲି, ଆରୁ ନଡ଼ିଆ କୁରା ଥିଲା, ତ ଏଇଟା ମଡ଼ା ବନେଇ ଦଉଛେଁ। ତ ମୁଇଁ ଭାବୁଥିଲି ଏଇଟା ସିଝା ମଡ଼ା ବନାମି ବୋଲିକରି, ଆରୁ ଫେନ୍ ଛନା ମଡ଼ା ବନାଲି। କେଁ ହେଲା ଯେ ଆଗ୍କେ ଦେଖ୍ବେ ଭିଡ଼ିଓରେ। ତ ହେଟା ଯତ୍ନିକି ଦେଖୁନ୍, ମୁଇଁ ଘାଣ୍ଟି ଦେଲିନ, କେତେ ସୁନ୍ଦର ହେଇଛେ, ବହୁତ ସଫ୍ଟ ହେଇଛେ, ପୁରା ବହୁତ ବଢ଼ିଆ ହେଇଛେ। ମୋତେ ଚାଉଲ୍ ଚୁନାନୁ ତ ଦେଖୁନ୍, ଏଟା ନଡ଼ିଆ କୁରା ଦେଖେଇ ଦଉଛେଁ। ମୋତେ ଚାଉଲ୍ ଚୁନାନୁ ତ ଏନ୍ତା ବାଟି କରି ମଡ଼ା ବନାଲେ ଜହ ବଢ଼ିଆ ସୁବିଧା ଲାଗ୍ସି କେନ୍ତା ଯେ, ଆରୁ ଭଲ୍ କରି ବି ସିଝି ଯାଇଛେ ଆର୍ ବହୁତ ବଢ଼ିଆ ହେଇଛେ। ଏଇଟା ତେଲ୍ ହାତ ହେଇ କରି ମଡ଼ାକେ ଗଢ଼ି ଦଉଛେଁ। ଅଟା ଟିକେ ହାତ ହେଇକରି ବି ଗଢ଼ଲେ ହେସି, କି ଚାଉଲ୍ ଚୁନା ଥି ଯଦି ବନଉଥିଲେ ଚାଉଲ୍ ଚୁନା ଦେଇକରି ବନାଲେ ବି ହେସି। ବାକି କିନି ମୁଇଁ ତେଲ୍ ହାତ ହେଇକରି ଏଇଟା କମ୍ ତ ଅଛେ ବୋଇଲି, ଆର୍ ତେଲ୍ ହାତ ହେଇ ହେଇକରି ଏଇଟା ବନେଇ ଦଉଛେଁ। ବହୁତ ସଫ୍ଟ ଲାଗୁଥିଲା, ଦେଖି ବି ପାରୁଥିବେ, ବଢ଼ିଆ ହେଇଛେ। ଏଇଟା ନଡ଼ିଆ ପୁର ଭରି ଦଉଛେଁ ଆର୍ ଏନ୍ତା କରି ଏଇଟା ମଡ଼ା ବନେଇଦେମି। ରାଇସ୍ ପୁର ଦେଲେ ବି ହେସି, ନହେଲେ ଆଲୁ ମସଲା ଯେନ୍ତା ସିଙ୍ଗଡ଼ା ନି କରସୁଁ, ସିଙ୍ଗଡ଼ାର ମସଲା ହେନ୍ତା ଭରିକରି ବି ସିଝା ମଡ଼ା ବନାଲେ ବଢ଼ିଆ ଲାଗ୍ସି। ଛନା ତ ନି, ସିଝା ମଡ଼ା ବନାଲେ ବଢ଼ିଆ ଲାଗ୍ସି। ମଡ଼ାର ସେପ୍ ଯେନ୍ତା କଲେ ବି ଚଲ୍ବା, ଏନ୍ତା ଗୋଲ୍ ଗୋଲ୍ କଲେ ବି ଚଲ୍ବା, ଆରୁ ସେ ଗୁଟେ ଯେନ୍ ହାଫ୍ ଚନ୍ଦ୍ର ଟାଇପ୍ର ନି କରସନ୍, ହେନ୍ତା କଲେ ବି ହେବା। ତ ଦେଖୁନ୍, ଏନ୍ତା କରି ଟିକେ ଟିକେ ହାତେ ଛିଡ଼େଇ ଛିଡ଼େଇ କରି ପହିଲା ଟିକେ ହାତେ ମେଦି ଦଉଛେଁ, ଟିକେ ସଫ୍ଟ ହେଇଯିବା। ତାର୍ ପରେ ସଫ୍ଟ ତ ହେଇଛେ, ଆର୍ ଟିକେ ପଲିସ୍ ହେଇଯିବା, ଆର୍ ତାର୍ ପରେ ଗୋଲ୍ କରି କରି ଏଇଟା ମଡ଼ା ବନେଇ ଦଉଛେଁ। ଆରୁ ଇଟଲି ଛାଞ୍ଚରେ ବି ଦେଇ ଦେଇକରି ସିଝେଇ କରି ମଡ଼ା ବନେଇଥିଲେ ହେଇଥିତା, ବାକି ଗୁର୍ ପାଏନ୍ ଥି ସିଝେଇ କରି କଲେ ବଢ଼ିଆ ଲାଗ୍ସି।
ଆରୁ ଦେଖୁନ୍, ସବୁ ମଡ଼ାକେ ଏଇଟା ଗଢ଼ି ଦେଲିନ। କରେଇଥି ବି ବେଶୀ ଏନ୍ତା ନି ଲାଗି, ଏନ୍ତା ଟିକେ ଅଧେ ଲାଗ୍ସି ନ। ଆରୁ ଏତ୍କି ମଡ଼ା ହେଲା, ଆର୍ ଏଇଟା ପିଠା ଏତ୍କିଟେ ହେଇଛେ ଦେଖୁନ୍। ବୋଇଲେ ପୁର୍ ସରିଗଲା କିନି ନଡ଼ିଆ ପୁର୍, ତ ଏଇଟା ଏତ୍କିକେ ପିଠା ବନେଇଦେଲି। ଏଇଟାକେ ମୁଇଁ ସିଝା ମଡ଼ା ବନାମି ବୋଲୁଥିଲି, ପ୍ଲାନିଂ ଚେଞ୍ଜ ହେଇଗଲା, ଏହା ହେଇଯାଉଛେ ଛାନିଦେମି। ଆରୁ କେନ୍ତା କ୍ଲିୟର୍ ନି ଦିଶବାର୍ ଆଜକା। ସନ୍ଧ୍ୟା ହେଇ ଆସ୍ଲାନ, ଇହାଦେ ହେଇ ଆସ୍ଲାନ, କାଣା ହେଇଗଲାନ। ବେଲେ ମୁଇଁ ସେ ଗୁର୍ ପାଏନ୍ ଥି ସିଝାମି ବୋଲୁଥିଲି କିନି, ତ ଗୁର୍ ଭେଲି ଦେଖିଲି ଯେ ଖରାପ ହେଇଯାଇଛେ ସବୁ, ବୋଇଲେ ସେ ଛତନାଲା ଭଳିଆ ହେଇଯାଇଛେ, ଦେଖିଦେମି ଆପଣମାନଙ୍କୁ। ତ ସେଥିର୍ଲାଗି ଇହାଦେ ଏଟାକେ ଛାନି ଦଉଛେଁ। ଆର୍ ଚିନି ପାଏନ୍ ଥି ହେତେ ଭଲ୍ ନି ହୁଏ, ଗୁର୍ ପାଏନ୍ ଥି ସିଝେଇଥିଲେ କିନି ବହୁତ ବଢ଼ିଆ ହେସି। ଆଜକା ମୁହଁ କାନ୍ ନି ଧୋଇବାର୍, ଏଇଟା ସନ୍ଧ୍ୟା ହେଇଗଲାନ ଆଜକା। ତ ଚିନି ପାଏନ୍ ଥି ହେତେ ଭଲ୍ ନି ହୁଏ। ଗୁର୍ ଦେଖେଇଦେମି, ପୁରା ଭେଲି ପୁରା 1.5 କେଜି 2 କେଜି ବାଗିର୍ ସବୁ ଛତନେଇ ଯାଇଛେ। ତ ହେଥିର୍ଲାଗି ପ୍ଲାନିଂ ଚେଞ୍ଜ ହେଇଗଲା, ସିଝାରୁ ଛନା ହେଇଗଲା, ନହେଲେ ସିଝା ମଡ଼ା ଖାଇବାର୍ ମନ୍ ଥିଲା।
ତ ଦେଖୁନ୍, ଏଟା ତେଲ୍ ତ ଗରମ ହେଇଗଲାନ, ଟିକେ ପକେଇ ଦେଖୁଛେଁ ତେଲ୍ ଗରମ ହେଲାନ କିନି ବୋଲିକରି। ଆରୁ ଏଟା ମଡ଼ାକେ ଇହାଦେ ମୁଇଁ ଏନ୍ତା ଚାରିଟା ପାଞ୍ଚଟା ଲେଖାନ୍ ଦେଇ ଦେଇକରି ଛାନିଦେମି। ଆରୁ ଗୁର୍ ଭେଲି କିନି ଫ୍ରେଣ୍ଡସ୍ ଖରାପ ହେଇଛି ଯେନ୍, କେନ୍ତା ଯେ ଚାଉଲ୍ ଚୁନା ଦଉଛନ୍, ମିକ୍ସ କରୁଛନ୍ କି କେନ୍ତା କାଣା କରୁଛନ୍ ଯେ ବହୁତ ଖରାପ ହେଇଗଲା। ଜାର୍ ଥି ଭରିଥିଲି ହେଟା ଫିକବାର୍ ଲାଗି ମୁଇଁ ବାହାର କରିଛେଁ। ଆରୁ ଦେଖେଇଦେମି, ଜରି ଗୁଟେ ଥି ଭରି ଦେଇଛେଁ ଫିକବାର୍ ଲାଗି।
ମଡ଼ା ବାଗି ତେଲ୍ ନିପି ବହୁତ ବଢ଼ିଆ ହେଇଛେ ମଡ଼ା, ବହୁତ ସଫ୍ଟ ହେଇଛେ, ଦେଖୁନ୍ ସଫ୍ଟ ହେଇଛେ ପୁରା। ଆର୍ ଏଇଟା ଇହାଦେ ଏତ୍କି କେନେ ଖାଏମୁ, ଦୁଇ ଦୁଇଟା ଖାଏମୁ, ଆରୁ ସକାଲେ ଖାଏମା, ବାସିଟା ବଢ଼ିଆ ଲାଗ୍ସି ବି। ଚୁଲ୍ ଲଗେଇଦେଲିନ, ଭାତ ବସେଇଦେଲିନ, ଆରୁ କଙ୍କଡ଼ୋ ବାହାର କରିଛେଁ ଏଟା କାଟବାର୍ ଲାଗି, ପଛେ ଖାଇଲା ବେଲେ ଭାଜ୍ମି। ଆର୍ ଏଇଟା ତ ଇହାଦେ ପିଠା ଖାଏମୁ ବେଲକେ ଆରୁ ଭାତ ଖାଇବାର୍ ଲେଟ୍ ହେବା। ଆରୁ ଦାଏଲ୍ ବି ଅଛେ ଫେର୍, ଏଇଟା ଝୁନଗା ଦାଏଲ୍ ଯେନ୍ ବେଲା ଇଏ କରିଥିଲି ସେ ରଙ୍ଗେ ଅଛି ଭଲିଆଟା ନ, ମୁଇଁ ତ ଦାଏଲ୍ ନି ଖାଇନ। ଆରୁ ଦେଖୁନ୍, ଏତେ ଦାଏଲ୍ ଅଛି। ପିଠା ଦୁଇ ଦୁଇଟା ଖାଇଦେମା। ଏଟା 14ଟା ପିଠା ହେଲା, ଦେଖୁନ୍ ହେତ୍କି ପିଠଉକେ।
ବହୁତ ଗରମ ଲାଗୁଛେ, କେତନି କେତେ ଗରମ ଲାଗୁଛେ। ଇଆଡ଼େ ହେନେ ଛାନୁଥିଲି ବେଲକେ ତ ଦେଖୁନ୍ ଝାଲ ଫିଟି ଯାଇଛେ ଏଇଟା ସବୁ। ବାପରେ ରେ। 7 ବାଜିଗଲାନ। ବଢ଼ିଆ ଲାଗୁଛେ ଗରମ ଗରମ ବହୁତ। ମଡ଼ା ନିଅ ହୋ। ନିଅ। ମଡ଼ା ହେନେ ଅଛି, ପିଠା ଆଣିଛେ ଖାଲି।
ପିଠା ଅଛି।
ନବୁ ମଡ଼ା ଆନବୁ ଯା।
କେନ ଅଛି?
ଖାଲି ନେ। ବାହାରେ ଖାଲି ନ ଅଛି। ସବୁ ଧରି ଆସିଛେ। ଯେତେ ଖାଇବୁ ସେତେ ଆନବୁ ବୋଲେ ସିନା ହେବା।
ମତେ ନେମି ନ।
ଇନୁ ହଇଠା କରବୁ କେଁ?
ଥଣ୍ଡା କରବାର ଲାଗି ରଖିଥିଲ ହେ।
ଥଣ୍ଡା ନି ସେ ରଖମି ପଛେଟା ଯେନ୍ ଟିଫିନ୍ ଗୁଟେରେ। ତୁଇ ମଡ଼ା ଇନେ ଆନି ପଲା ରଖିଦେଇଥି, ଖାଇଲେ ଖାଇବୁ। ଟେବୁଲ୍ ଉପରେ ରଖିଦେଇଥା। କେତେଟା ଖାଇବୁ ଯେ ର, କେତେଟା ଖାଇବୁ? ଦୁଇଟା ମଡ଼ା ଖାଇବା କରି। ଦୁଇଟା ମଡ଼ା ଖାଇବା ଏଇଟା ରଖିକରି ଯାଇଛି।
ଏଇଟା ଦେଖୁନ୍ ଫ୍ରେଣ୍ଡସ୍ ମାନେ, ସେ ଗୁରଭେଲିକେ ଦେଖୁନ୍। ପାଏନ୍ ଗୁର୍ ଭଲ୍ ଏ, ପାଏନ୍ ଗୁର୍ ସୁବିଧା ଏ, ଖରାପ ନି ହୁଏ କିଛି ନି। ଏଟା ସେ ଗୁରଭେଲି ଅନେକ କରିଥିଲି ସେ ଆମ୍ ଆଚାର୍ କରବାର୍ ଲାଗି ଯେନ୍, ତ ମୁଇଁ ତ ଚିନିର୍ ଆଚାର୍ କଲି ବେଲକେ ଡବା ଗୁଟେରେ ଭରି ଦେଇଥିଲି। ଡବା ଭିତରେ ଥାଇକରି କେନ୍ତା ଏନ୍ତା ଛତନି ଗଲା ଯେ କିଏ ଜାନେ। ଦେଖୁନ୍ ତ, ଆର୍ କିଛି ନି କରି ହୁଏନ। 2-2 କେଜିଟେ ପୁରା ଗୁରଭେଲି ଧୂପ୍ ହେଇଯାଇଛେ। କାଣା ମିକ୍ସ କରୁଛନ୍ କାଣା ନାଇଁ ହେଲେ ଭଲ୍ ଗୁରଭେଲି ତ ପୁରା ବରସ୍ ମାଡ଼େ ରହେସିନି। ଦେଖୁନ୍ ଏଇଟା ଧୂପ୍ ଧୂପ୍ ହେଇଛି। କାଣା କାଣା ମିକ୍ସ କରିଦଉଛନ୍ ଯେ ଆରୁ ସବୁ ଇହାଦେ ନକଲି ହେଇଗଲାନ। କାଁ କର୍ମା, ଫିକିଦେମା। ତ କାଲି ଏଟା ଥିଲା ତ 14 ତାରିଖର ଭିଡ଼ିଓ, ଆର୍ ଆଜି ଏଇଟା 15 ତାରିଖ। ତ ଆଜ୍ଞା ଖାଇକିରି ଗଲେନ, ଆରୁ ମଡ଼ା ଦୁଇଟା ଖାଇକିରି ଗଲେ। ଆରୁ ଏଇଟା ଆମର୍ ଲାଗି ବଢ଼ା ବଢ଼ି କରଛୁଁ। ଆରୁ ମୋର୍ ପୁତୁରା ବି ଅଛନ୍, ତାକର୍ ସାଙ୍ଗ ବି ଆସିଛନ୍, ତ ଏଟା ତାହାକୁ ବି ଦେଇ ଦଉଛେଁ। ସୁଜି ସିମିଆର ଉପମା ବନେଇଥିଲି, ଆର୍ ମଡ଼ା ଗୁଟେ ଗୁଟେ ବି ସେ ବାସି ମଡ଼ା ହେଟା ଦେଇ ଦଉଛେଁ। ସିଆଡ଼େ ଖାଉଛନ୍ ଆର୍ ଦୀକ୍ଷା ମୁଇଁ ଇଆଡ଼େ ଖାଉଛୁଁ। ଏଟା ବସିଛୁଁ ଏଇନେ। ଆରୁ ଯେନ୍ତାକି କହୁଥିଲି ବାସି ମଡ଼ା ପିଠା ଭଲ୍ ଲାଗ୍ସି, ତ ହେଟା ଦୁଇ ଦୁଇଟା ଖାଇଲୁନ, ବେଶୀ ନି ଖାଇ ରାତି। ଆରୁ ଏଟା ରଖିଦେଇଥିଲି, ତ ଏଇଟା ବାସିଟା ପିଠା ମଡ଼ା ଖାଉଛୁଁ ଆର୍ ସୁଜି ଉପମା ଟିକେ ଟିକେ ବି ମିଶେଇକରି ଖାଇ ଦଉଛୁଁ। ଏଟା ମୋର୍ ପୁତୁରା ଏଟା ଗଲେ, ଏଟା ଖାଇସାରିଲେନ।
କାହିଁ ଯାଉଛ?
ଏଟା ତାଙ୍କର୍ ସାଙ୍ଗ ଆସିଛନ୍ ତ କାହିଁ ଯିବ କେଁ ବୁଲି ବୋଲଛେଁ ଆର୍ ପଚରଉଛେଁ। ଆରୁ ଦେଖିଆ ମୁଇଁ ଏଟା ଖାଉଛୁଁ।
ଏଟା ମତେ ଦେଇ ଦେଇଛି। ଦୀକ୍ଷା ବି ଇହାଦେ ଏଇଟା ଗାଧି ଗୁଧା କରି ପଲେଇ ଆସିଲାନ। ଏଇଟା ୱାସିଂ ମେସିନ୍ରେ କପଡ଼ା ପଡ଼ିଛେ, ସ୍ପିନ୍ ହଉଛେ ଇହାଦେ। ଗରମ ବି ବହୁତ ଲାଗ୍ବା। ଭିଟାମିନ୍ ଡି ଟିକେ ପଡୁ ଦେହେଁ। ହେ ମା, ଭିଟାମିନ୍ ଡି। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇହାଦେ ମୋର୍ ରନ୍ଧା ରୁନ୍ଧି ସରିଗଲାନ। ଏଇଟା ଭାତ କରିଦେଲିନ, ମୁନଗା ଶାଗ ରାନ୍ଧି ଦେଇଛେଁ। ଆରୁ କାଲିର ମୁନଗା ଶାଗ ଏଇଟା ଅଧା ରଖିଥିଲି ଯେ, ଏଟା ଝୁନଗା ଆଲୁ ମାଖନ୍ ଏଟା ତରକାରୀ କରିଦେଇଛେଁ। ଆଉ ଏଇଟା ଦାଏଲ୍ ବସିଛେ, ଦାଏଲ୍ ହେଇଗଲାନ, ଖାଲି ପରଝି ଦେମି ପଛେ ଟିକେ। ସବୁ ହେଇଗଲାନ, ରନ୍ଧା ରୁନ୍ଧି ସରିଗଲାନ। ଭିଡ଼ିଓ କାମ ଟିକେ ଅଛି, ଏଡ଼ିଟିଂ କରବା। ଆର୍ ଆଜ୍ଞା ଆଜକା ଶୋଇ ପଡ଼ିଛନ୍ ଏଇଟା ଘ ଘ। ସ୍କୁଲରୁ ଆସିଲେ ଇଣ୍ଡିପେଣ୍ଡେନ୍ସ ଡେ ମନେ କରି ଆରୁ ଖାଇଲେ, ଆରୁ ଏଇଟା ଶୋଇ ପଡ଼ିଛନ୍। ଏଇଟା ଭୁଜା ସରିଯାଇଛେ ଆମର୍, ଦିଅ ଭୁଜା ଘିନି ଯିମି, ବେଗ୍ ବାହାର କରିଦିଅ ବୋଇଲେ। ଏଇଟା ବେଗ୍ ବୁଗା ଦେଇଛେ। ଆର୍।
ଏଇଟା ଥୁଆ ହେଇଛି ଏନି ଆର୍ ଶୋଇ ପଡ଼ିଛନ୍। ରେଡ଼ି ହେଇଛନ୍ ଯିବାର୍ ଲାଗି ଆର୍ ଉଣ୍ଡିଲା ମାଡ଼ୁ ଶୋଇ ପଡ଼ିଛନ୍। ହୁଁ, ଭୁଜାକେ ନେଇ ଯାଉଥିଲ ପରେ।
ଜଳଖିଆ ଖାଇଥିଲି, ଲଞ୍ଚ ନି କରବାର୍ ତେଲ୍। ଆର୍ ଇହାଦେ ଫେନ୍ ଶୋଇ ପଡ଼ିଛନ୍। ଇଟା କଥା ହେଲି ଆର୍ ଫ୍ରେଣ୍ଡସ୍ ମାନେ 3 ବଜେ ଉଠିଛନ୍ ଆର୍ ଖାଇଛନ୍। ଇହାଦେ ଫେନ୍ ଶୋଇଲେ।
ଥାଉ।
ଶୁଆ ବୋଇଲି ଆରୁ ତାପରେ 3 ବଜେ ଉଠିଛନ୍ ଆର୍ ଖାଇଛନ୍। ତ ଆଜିର ଭିଡ଼ିଓକେ ମୁଇଁ ଏଇନେ ଏଣ୍ଡ କରିଦଉଛନ୍ ଫ୍ରେଣ୍ଡସ୍ ମାନେ। ଫେନ୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। ସେତ୍କି ବେଲ ତକ୍ ଲାଗି ବାଏ ବାଏ।